ନିଜ ମା ରଖିଥିବା ମାନସିକ ପାଇଁ ଘରଠାରୁ 2050 କିମି ଦୂର କେରଳର ଯୋଗୀ ମନ୍ଦିରକୁ ଦଣ୍ଡ ମାରି ମାରି ଯାଉଛନ୍ତି ଜଣେ ବଙ୍ଗୀୟ ଯୁବକ। ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଅଞ୍ଚଳର ନାରାୟଣପୁର ଗ୍ରାମର ପିତା ଶ୍ୟାମଳ ଆକୁରେ ଓ ମାତା ରୀନା ଆକୁରେଙ୍କ 19 ବର୍ଷୀୟ ପୁତ୍ର ଶିବା ଆକୁରେ। ପିତାମାତାଙ୍କ ଏକମାତ୍ର ପୁତ୍ର ହୋଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ରହୁଥିବାରୁ ମା ମାନସିକ ରଖିଥିଲେ ଯେ ଘରୁ ଦଣ୍ଡ ମାରି କେରଳର ଯୋଗୀ ଆଦିତ୍ୟ ମନ୍ଦିରକୁ ଯିବେ। ସେହି ଅନୁସାରେ 107 ଦିନ ତଳେ ଘରକୁ ବାହାରିଥିବା ଶିବା ଆଜି ଜଳେଶ୍ୱରରେ ପହଞ୍ଚିଛନ୍ତି। ଶିବାଙ୍କ ଗାଁରୁ ଯୋଗୀ ଆଦିତ୍ୟ ମନ୍ଦିର 2050 କିମି ଦୂର। ଦଣ୍ଡ ମାରି ମାରି ଗଲେ ପାଖାପାଖି 3 ବର୍ଷ ଲାଗିବ ବୋଲି ଶିବା ଆକଳନ କରିଛନ୍ତି। ଶିବାଙ୍କ ସହ ତାଙ୍କର ଜଣେ ବନ୍ଧୁ ମଧ୍ୟ ଏକ ଟୋଟୋରେ ପଛେ ପଛେ ଯାଉଛନ୍ତି। ସେହି ଟୋଟୋରେ ଶିବାଙ୍କ ପାଇଁ ଖାଦ୍ୟ, ପାଣି, ଔଷଧ ଓ ସମସ୍ତ ଜରୁରୀ ସାମଗ୍ରୀ ରହିଛି। ଶିବା କେରଳ ଅଭିମୁଖେ ଯିବା ରାସ୍ତାରେ ଗତକାଲି ଜଳେଶ୍ୱର ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ କେତେକ ବ୍ୟକ୍ତି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ।
আপনার নামটা কি?
শিবাজি।
অ্যাড্রেস?
ওয়েস্ট বেঙ্গল, দুর্গাপুর।
কোথায় থেকে আসছে, কোথায় দিকে যাবে?
দুর্গাপুর থেকে আসছি, কেরালা যাব।
কোন মন্দির যাবে?
আদিযোগী।
কি জন্য?
মানত আছে, মানত আছে, মানত।
মানুষ আছে। কত কিলোমিটার টোটাল হবে?
2050।
হয়ে যাবে 2050, 2050 কিলোমিটার।
হ্যাঁ।
কত কিলোমিটার হলো এখন?
এখন হচ্ছে 220।
220। কোথায় দিকে যাবে?
দুর্গাপুর থেকে আদিযোগী।
আদি আদি।
যোগী। হ্যাঁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।